କାଲି ଯାଏ ଫଳ ବଜାରରେ ବିକ୍ରି ହେଉଥିଲା ପେନ୍ଥା ପେନ୍ଥା ଲିଚୁ। ଚାହିଦା ଦେଖି ଚଢ଼ା ଦରରେ ବିକ୍ରି କରୁଥିଲେ ବ୍ୟବସାୟୀ। ଏବେ କିନ୍ତୁ ମାର୍କେଟରୁ ଲିଚୁ ଗାୟବ। ରାଜଧାନୀର ପ୍ରମୁଖ ଫଳ ବଜାର ଓ କଟକର ଛତ୍ର ବଜାର ଫଳ ଗୋଦାମରେ ଆଉ ଦେଖିବାକୁ ମିଳୁନି ଲାଲ ଟହଟହ ଲିଚୁ। ବିହାର ମୁଜାଫରପୁରରେ ବ୍ୟାପିଥିବା ଆକ୍ୟୁଟ୍ ଏନ୍ସେଫାଲାଇଟିସ୍ ସିଣ୍ଡ୍ରୋମ୍ ପଛରେ ଲିଚୁ ଏକ କାରଣ ହୋଇପାରେ ବୋଲି ସନ୍ଦେହ କରାଯିବା ପରେ ଓଡ଼ିଶା ମାର୍କେଟରୁ ଲିଚୁ ଗାୟବ ହୋଇଯାଇଛି। ବିଶେଷ କରି ରାଜ୍ୟରେ ବିକ୍ରି ହେଉଥିବା ଲିଚୁର ନମୁନା ପରୀକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ପରେ ଲିଚୁକୁ ନେଇ ଆତଙ୍କିତ ସାଧାରଣ ଲୋକେ।
ବିହାରର କେସ୍ ପରଠୁ ଲୋକଙ୍କ ଭିତରେ ଭୟ ସୃଷ୍ଟି ହେଇଯାଇଛି। ଯାଞ୍ଚ 100% କଡ଼ାକଡ଼ି ହେବା କଥା, ଆଉ ଏଟା ଗ୍ରାସ୍ ରୁଟ୍ ପର୍ଯ୍ୟନ୍ତ ଯିବା କଥା। ଏବଂ ଭୁବନେଶ୍ୱରରେ ଶିଶୁ ମଲା ପରେ କରିବେ, ତା ପୂର୍ବରୁ କରିବା କଥା।
ଏଇ ଯେଉଁ ଲିଚୁ ଯେଉଁ ଆମର ଛୁଆମାନେ ଯେଉଁ ଇଏ ହେଇଛନ୍ତି, ସେଇ ହିସାବରେ ଆମେ ଆଉ ଲିଚୁ ଫିଚୁ ଟୋଟାଲ୍ ବନ୍ଦ କରାଯାଇଛି, ଆଉ ଆସୁନି। ଆଗୁଆ ଯେ ଆମର ସରିଗଲାଣି, ଏବେ ଆଉ ବର୍ତ୍ତମାନ ଗୋଟେ ପିସ୍ ବି ପାଇବେନି।
ଲିଚୁ ତ ଏବେ ଆସୁଥିଲା, ତାପରେ ଆମର ରଜ ପୂର୍ବ 2 ଦିନରୁ ବନ୍ଦ ହେଇଯାଇଛି। ଏବେ 2-3 ଦିନ ପୂର୍ବରୁ ଆସିଥିଲା, ଗୋଟେ ଗାଡ଼ି ଆସିଥିଲା, ଆଉ ତାପରେ ଏବେ ଆସିନି ଆଉ।
ବିହାରର ମୁଜାଫରପୁର ଏବଂ ପଶ୍ଚିମବଙ୍ଗର ମାଲଦାରୁ ଓଡ଼ିଶାକୁ ଆସେ ଟନ୍ ଟନ୍ ଲିଚୁ। ରାଜଧାନୀ ଭୁବନେଶ୍ୱରକୁ ପ୍ରତିଦିନ ପାଖାପାଖି 5 ଟନ୍ ଲିଚୁ ଆସୁଥିଲା। ସେହିପରି କଟକକୁ ଆସୁଥିଲା ପାଖାପାଖି 3 ଟନ୍ ଲିଚୁ। ଏନ୍ସେଫାଲାଇଟିସ୍ ରୋଗ ବ୍ୟାପିବା ଖବର ପରେ ସବୁଠି ଲିଚୁ ଗାୟବ। ସେପଟେ ଲିଚୁକୁ ନେଇ ରାଜ୍ୟ ସରକାର ସଚେତନ ଅଛନ୍ତି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଏନ୍ସେଫାଲାଇଟିସ୍ ବ୍ୟାପିବା ପଛରେ ଲିଚୁ କେତେ ଦାୟୀ, ତାର ତନାଘନା କରିବାକୁ ଫୁଡ୍ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶାରେ ଏଯାଏଁ ଲିଚୁ ଦ୍ୱାରା କୌଣସି ରୋଗ ବ୍ୟାପିବା ନେଇ ରିପୋର୍ଟ ହୋଇନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଲିଚୁ ଉପରେ ଆମ ଜିଲ୍ଲାରେ ଏବଂ ଆମ ରାଜ୍ୟରେ ଯେଉଁ ଭଳିଆ ପଦକ୍ଷେପ ନିଆଯାଉଛି, ଆମେ ସେ ଅନୁସାରେ ପଦକ୍ଷେପ ନେବୁ। ତେଣୁ କେମିତି ତାକୁ ଆମେ ପ୍ରତିହତ କରିବୁ, କ'ଣ କରାଯିବ ଏବଂ ତାର ପ୍ରତିକାର କେମିତି ନିଆହେବ।
ଓଡ଼ିଶାରେ ଗୋଟେ ସିଙ୍ଗଲ କେସ୍ ବି ରିପୋର୍ଟ ଆସିଛି କି ଆପଣ କୁହନ୍ତୁ? କାଲିଠୁ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛି। We are prepare, we are taking precaution measure ଏବଂ ମୁଁ ଅଲରେଡ଼ି ଡିପାର୍ଟମେଣ୍ଟକୁ କହିସାରିଛି, we are very cautious about that and we will handle, our department will handle. I am hopeful.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ଓ ଅବଦୁଲ ଅଜିଜଙ୍କ ସହ ଅରିନ୍ଦମ ଦାସ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।